ଓଡ଼ିଶାରେ କରୋନା ଆଣୁଛି ଭଲ ଖବର। 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ଡାକ୍ତର ନିରୋଜ ମିଶ୍ର କହିଲେ 10 ଦିନରେ କମିବ କରୋନା। ସାହାଯ୍ୟ ପାଇଁ କରୋନା ପୀଡ଼ିତଙ୍କ ଆକୁଳ ନିବେଦନ। ଇସିଏମ୍ଓ ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ଏୟାର ଆମ୍ବୁଲାନ୍ସ ସହ ଖର୍ଚ୍ଚ ହେବ 1 କୋଟି। କ୍ରାଉଡ ଫଣ୍ଡିଂ ପାଇଁ ପରିବାରର ଉଦ୍ୟମ, ଏଯାଏଁ ହେଲାଣି 2.5 ଲକ୍ଷ। କରୋନାରେ ମାଡ଼ ଖାଉଛି ମଧ୍ୟବିତ୍ତ। 3 କୋଟି 30 ଲକ୍ଷ ମଧ୍ୟବିତ୍ତଙ୍କୁ ଗରିବ କରିଦେଲା କରୋନାର ପ୍ରଥମ ଲହର। ପିଉ ରିସର୍ଚ୍ଚ ସେଣ୍ଟରର ତଥ୍ୟ, 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସିଲା ମଧ୍ୟବିତ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା ମେଡିକାଲ ଜର୍ଣ୍ଣାଲ ଦ ଲାନ୍ସେଟ୍ର ରିପୋର୍ଟ। ଫାଇଜର ନେଇଥିବା ବୟସ୍କଙ୍କୁ ନେବାକୁ ପଡ଼ିପାରେ ତୃତୀୟ ଡୋଜ୍। ଭାରତରେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ଦରକାର ତୃତୀୟ ଡୋଜ୍। କେମିତି ଆସେ, କେମିତି ଯାଏ କରୋନା? ବିଶେଷଜ୍ଞ କହିଲେ ଭୂତାଣୁ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭିତରେ ଚାଲିଛି ଲଢ଼େଇ। ତେଣୁ ତୃତୀୟ ଲହରକୁ ନେଇ ରହିବା ଦରକାର ସତର୍କ। ସିକ୍ୟୁରିଟି ଗାର୍ଡ ଭରସାରେ ଚାଲିଛି ହସ୍ପିଟାଲ। ବିଜେପୁରର ଗାଇସିଲୋଟ ହସ୍ପିଟାଲରେ ଅଭାବନୀୟ ଦୃଶ୍ୟ। ଯନ୍ତ୍ରଣାରେ ଛଟପଟ ପ୍ରସୂତିଙ୍କୁ କରିବାକୁ ପଡ଼େ ଘଣ୍ଟା ଘଣ୍ଟା ଅପେକ୍ଷା। ଡାକ୍ତର ଆସନ୍ତି, ପୁଣି ଅନ୍ୟ ହସ୍ପିଟାଲକୁ ରେଫର କରନ୍ତି। ଏବଂ ଉଦାହରଣ ବନିଲେ କଟକ ଜୋମାଟୋ ଗର୍ଲ ବିଷ୍ଣୁପ୍ରିୟା। ଜୋମାଟୋରେ ଖାଦ୍ୟ ଯୋଗାଇ ଉପାର୍ଜନ କରନ୍ତି ଟଙ୍କା। ସେହି ଟଙ୍କାରେ ପରିବାର ଚଳାଇବା ସହ ଶୈଳବାଳା କଲେଜରେ ପଢ଼ନ୍ତି ଯୁକ୍ତ 2 ବିଜ୍ଞାନ ପାଠ।